ଭେନେଜୁଏଲାରେ କ୍ଷମତା ପରିବର୍ତ୍ତନ ପରେ ଆମେରିକା ସ୍ପଷ୍ଟ କରିଛି ଯେ ନିର୍ବାଚନ ତୁରନ୍ତ ଅନୁଷ୍ଠିତ ହେବ ନାହିଁ। ଆମେରିକା କହିଛି ଯେ ସାଧାରଣ ଜନତା ଭୋଟ ଦେବାର ସୁଯୋଗ ପାଇବା ପୂର୍ବରୁ ପ୍ରଥମେ ଦେଶକୁ ସ୍ଥିର କରିବା ଏବଂ ପରିସ୍ଥିତିକୁ ଉନ୍ନତ କରିବା ଆବଶ୍ୟକ। ଆମେରିକାର ଏକ ଅଭିଯାନରେ ଗିରଫ ହୋଇଥିବା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଆମେରିକାର କୋର୍ଟରେ ହାଜର ହେବାର କିଛି ଘଣ୍ଟା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆଗାମୀ 30 ଦିନ ମଧ୍ୟରେ ଭେନେଜୁଏଲାରେ ନୂତନ ନିର୍ବାଚନ ଅନୁଷ୍ଠିତ ହେବ ନାହିଁ। ଏନ୍ବିସି ନ୍ୟୁଜ୍ ସହିତ ଏକ ସାକ୍ଷାତକାରରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଭେନେଜୁଏଲାରେ ପରିସ୍ଥିତି ବହୁତ ଖରାପ ଏବଂ ନିର୍ବାଚନ ଆୟୋଜନ ଅସମ୍ଭବ। ସେ କହିଛନ୍ତି, ପ୍ରଥମେ ଆମକୁ ଦେଶକୁ ସଜାଡ଼ିବାକୁ ପଡ଼ିବ। ଲୋକମାନେ ଏବେ ଭୋଟ ମଧ୍ୟ ଦେଇପାରିବେ ନାହିଁ। ଆମେରିକା ଅପରେସନ ଆବସୋଲ୍ୟୁଟ୍ ରିଜଲ୍ଭ ଅଧୀନରେ ନିକୋଲାସ ମାଦୁରୋଙ୍କୁ ଗିରଫ କରିଛି। ତାଙ୍କୁ ଆମେରିକାକୁ ଅଣାଯାଇଥିଲା ଏବଂ ନ୍ୟୁୟର୍କ କୋର୍ଟରେ ହାଜର କରାଯାଇଥିଲା। ମାଦୁରୋଙ୍କ ବିରୋଧରେ ଗମ୍ଭୀର ନିଶା କାରବାର ଏବଂ ନାର୍କୋ ଆତଙ୍କବାଦ ଅଭିଯୋଗ କରାଯାଇଛି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଭେନେଜୁଏଲାର ଅର୍ଥନୀତିକୁ ପୁନଃ ନିର୍ମାଣ କରିବା ପାଇଁ କାମ କରୁଛି, ବିଶେଷ କରି ଦେଶର ତୈଳ କ୍ଷେତ୍ରକୁ ପୁନଃ ଆରମ୍ଭ କରିବା ପାଇଁ ଯୋଜନା କରୁଛି। ଆମେରିକୀୟ ତୈଳ କମ୍ପାନୀଗୁଡ଼ିକ ଏଥିରେ ସାମିଲ ହୋଇପାରନ୍ତି ଏବଂ ସରକାର ସେମାନଙ୍କୁ ଖର୍ଚ୍ଚ ପାଇଁ ପରିଶୋଧ କରିବ। ଭେନେଜୁଏଲାରେ ବିଶ୍ୱର ସର୍ବାଧିକ ତୈଳ ସଂରକ୍ଷଣ ରହିଛି, କିନ୍ତୁ ଦୁର୍ବଳ ନୀତି, ପ୍ରତିବନ୍ଧକ ଏବଂ ଦୁର୍ବଳ ଭିତ୍ତିଭୂମି ତେଲ ଉତ୍ପାଦନକୁ ଯଥେଷ୍ଟ ହ୍ରାସ କରିଛି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଭେନେଜୁଏଲା ସହିତ ଯୁଦ୍ଧରେ ନାହିଁ। ସେ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଭେନେଜୁଏଲାର ଲୋକଙ୍କ ବିରୁଦ୍ଧରେ ନୁହେଁ, ବରଂ ନିଶା ଚଲାଣକାରୀ ଏବଂ ଅନ୍ତର୍ଜାତୀୟ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ଟ୍ରମ୍ପ କହିଛନ୍ତି ଯେ ବିଦେଶ ସଚିବ ମାର୍କୋ ରୁବିଓ, ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍, ହ୍ୱାଇଟ୍ ହାଉସ୍ ଅଧିକାରୀ ଷ୍ଟିଫେନ୍ ମିଲର ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଭେନେଜୁଏଲାର ମାମଲା ପରିଚାଳନା କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।